ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ହୃଦୟରୁ ସ୍ୱାଗତ। ଭଗବାନଙ୍କ ଅସୀମ କୃପାରେ ଆପଣମାନେ ସମସ୍ତେ ଭଲ ଅଛନ୍ତି, ଏହା ଆମେ ଆଶା କରୁଛୁ। ଆଜି ଆମେ ଜାଣିବାକୁ ଯାଉଛୁ ବୃଷ ରାଶି ପାଇଁ ଏପ୍ରିଲ 2026 ମାସ କେମିତି କଟିବ, ଏହି ମାସରେ ଆପଣଙ୍କ ଜୀବନରେ କେମିତି ପରିବର୍ତ୍ତନ ଆସିବ, କେଉଁ ସମୟ ଶୁଭ ରହିବ, କେଉଁ ସମୟରେ ସାବଧାନ ରହିବା ଦରକାର, ଚାକିରି, ବ୍ୟବସାୟ, ପ୍ରେମ, ପରିବାର, ଧନ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଭାଗ୍ୟ, ଏହା ସମସ୍ତ କଥା ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଜାଣିବା। ବନ୍ଧୁମାନେ, ଜୀବନରେ ସମୟ ସବୁବେଳେ ସମାନ ରହେନି। କେବେ ସୁଖ ଆସେ, କେବେ ଦୁଃଖ ଆସେ, କିନ୍ତୁ ଭଗବାନଙ୍କ କୃପା ଓ ନିଜ ପରିଶ୍ରମ ଥିଲେ ମଣିଷ ଯେକୌଣସି ସମସ୍ୟାକୁ ଜିତିପାରେ। ଏପ୍ରିଲ 2026 ମାସ ବୃଷ ରାଶିର ଲୋକମାନଙ୍କ ପାଇଁ ଆଶା, ଧୈର୍ଯ୍ୟ ଓ ସୁଯୋଗର ମାସ ହେବ। ଗତ କିଛି ଦିନ ଧରି ଯେଉଁ ସମସ୍ୟା ଥିଲା, ସେଗୁଡ଼ିକ ଧୀରେ ଧୀରେ କମିବ ଓ ଆପଣଙ୍କ ଜୀବନରେ ନୂଆ ସୁଖର ଆଲୋକ ଆସିପାରେ। ସର୍ବପ୍ରଥମେ ଜାଣିବା ମାସର ସମଗ୍ର ଫଳ। ଏପ୍ରିଲ ମାସ ବୃଷ ରାଶି ପାଇଁ ମଧ୍ୟମରୁ ଭଲ ଫଳ ନେଇ ଆସିବ। ମାସର ଆରମ୍ଭରେ କିଛି କାମ ଧୀରେ ଚାଲିପାରେ, କେବେ କେବେ ମନରେ ଚିନ୍ତା ମଧ୍ୟ ଆସିପାରେ, କିନ୍ତୁ ମାସର ମଧ୍ୟଭାଗରୁ ଆପଣଙ୍କ ଜୀବନରେ ଧୀରେ ଧୀରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଏହି ମାସରେ ନୂଆ ସୁଯୋଗ ମିଳିପାରେ, ପରିବାରର ସହଯୋଗ ମଧ୍ୟ ମିଳିବ, ଧନ ସ୍ଥିତି ସୁଧୁରିପାରେ, ନୂଆ ଲୋକଙ୍କ ସହ ପରିଚୟ ହେବ। କିନ୍ତୁ ଏହି ମାସରେ ଆପଣଙ୍କୁ ଦୁଇଟି କଥାରେ ସାବଧାନ ରହିବା ଦରକାର। ପ୍ରଥମେ, ଅଧିକ ଚିନ୍ତା କରନ୍ତୁନି। ଦ୍ୱିତୀୟରେ, ଅନ୍ୟମାନଙ୍କ କଥାରେ ତୁରନ୍ତ ବିଶ୍ୱାସ କରନ୍ତୁନି। ଯଦି ଆପଣ ଧୈର୍ଯ୍ୟ ରଖିବେ, ତେବେ ଏହି ମାସ ଆପଣଙ୍କ ପାଇଁ ଭଲ ସମୟ ହୋଇପାରେ। ପରେ ପରେ ଜାଣିବା ଗ୍ରହ ଅବସ୍ଥାର ପ୍ରଭାବ। ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଏହି ମାସରେ ଶୁକ୍ର ଗ୍ରହର ପ୍ରଭାବ ଆପଣଙ୍କ ଜୀବନରେ ସୁଖ, ସମ୍ପର୍କ ଓ ଆରାମ ଆଣିପାରେ। ବୃହସ୍ପତି ଗ୍ରହ ଆପଣଙ୍କୁ ଭଲ ନିଷ୍ପତ୍ତି ନେବାରେ ଶକ୍ତି ଦେବ, କିନ୍ତୁ ଶନି ଗ୍ରହର ପ୍ରଭାବରୁ କିଛି କାମରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କ ପାଇଁ ଶୁଭ ସମୟ ରହିଛି। ଏପ୍ରିଲ ମାସରେ କିଛି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। 7 ଏପ୍ରିଲରୁ 13 ଏପ୍ରିଲ, 18 ଏପ୍ରିଲରୁ 22 ଏପ୍ରିଲ, ଏହିସବୁ ଦିନମାନଙ୍କରେ ଆପଣଙ୍କ ପାଇଁ ଶୁଭ ରହିବ। 27 ଏପ୍ରିଲ ପରେ ଆପଣ ନୂଆ କାମ ଆରମ୍ଭ କରିପାରନ୍ତି। ବ୍ୟବସାୟ ମଧ୍ୟ ଅଧିକ ଲାଭବାନ ହେବ। ଧନ ନିବେଶ କଲେ ଭଲ ଫଳ ମିଳିବ। ଚାକିରି ପରିବର୍ତ୍ତନ ପାଇଁ ଏହା ଭଲ ସମୟ ରହିଛି। ଆପଣଙ୍କ ପାଇଁ ସାବଧାନ ସମୟ ରହିଛି 3 ଏପ୍ରିଲ, 16 ଏପ୍ରିଲ, 24 ଏପ୍ରିଲ। ଏହି ଦିନମାନଙ୍କରେ ଆପଣ ବଡ଼ ନିଷ୍ପତ୍ତି ନିଅନ୍ତୁନି। ଏବେ ଜାଣିବା ଚାକିରି ବିଷୟରେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସ ଧୈର୍ଯ୍ୟର ମାସ ହେବ। ମାସର ଆରମ୍ଭରେ କାମର ଚାପ ଅଧିକ ରହିପାରେ, କିନ୍ତୁ ଆପଣଙ୍କ ପରିଶ୍ରମକୁ ଆପଣଙ୍କ ଉପରସ୍ଥ ଅଧିକାରୀମାନେ ଦେଖିବେ ଏବଂ ପ୍ରଶଂସା କରିବେ। ମାସର ମଧ୍ୟଭାଗରୁ ଆପଣଙ୍କ ପଦୋନ୍ନତି ହେବାର ସମ୍ଭାବନା ଅଛି। ଆପଣଙ୍କୁ ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ଆପଣଙ୍କ କାମ ପାଇଁ ଆପଣଙ୍କୁ ଅଧିକ ପ୍ରଶଂସା ମିଳିପାରେ। ଏବେ ଚାଲନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଏହି ମାସ ଧୀରେ ଧୀରେ ଲାଭ ଆଣିପାରେ। ମାସର ଆରମ୍ଭରେ ବଜାର ଧୀରେ ଚାଲିପାରେ, କିନ୍ତୁ ମାସର ମଧ୍ୟଭାଗରୁ ନୂଆ କ୍ଲାଏଣ୍ଟ ଆପଣଙ୍କ ସହ ଯୋଡ଼ି ହେବେ। ନୂଆ ଡିଲ୍ ମଧ୍ୟ ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ଲାଭ ମଧ୍ୟ ମିଳିପାରେ। ପରବର୍ତ୍ତୀ ଜାଣିବା ପ୍ରେମ ଜୀବନ ବିଷୟରେ।
ପ୍ରେମ ଜୀବନ ଏହି ମାସରେ ଶାନ୍ତି ଓ ମଧୁରତା ଆଣିପାରେ। ପ୍ରେମ ସମ୍ପର୍କରେ ଥିବା ଲୋକମାନେ ସହଯୋଗ ସମୟ କଟାଇବା ପାଇପାରନ୍ତି। ସିଙ୍ଗିଲ ଲୋକଙ୍କ ପାଇଁ ମଧ୍ୟ ନୂଆ ପରିଚୟ ହେବାର ସମ୍ଭାବନା ଅଛି। ପରେ ପରେ ଜାଣିବା ପରିବାର ବିଷୟରେ। ପାରିବାରିକ ଜୀବନ ଏହି ମାସରେ ଭଲ ରହିବ। ପରିବାରର ବଡ଼ମାନେ ଆପଣଙ୍କୁ ଆଶୀର୍ବାଦ ଦେବେ। ଘରେ କିଛି ଖୁସିର ସମ୍ବାଦ ମଧ୍ୟ ମିଳିପାରେ। ଏହାପରେ ଚାଲନ୍ତୁ ଜାଣିବା ଧନର ସ୍ଥିତି ବିଷୟରେ। ଧନ ସମ୍ପର୍କରେ ଏହି ମାସ ଧୀରେ ଧୀରେ ସୁଧାର ଆଣିପାରେ। ମାସର ଆରମ୍ଭରେ କିଛି ଅଧିକ ଖର୍ଚ୍ଚ ହୋଇପାରେ, କିନ୍ତୁ ମାସର ଶେଷରେ ଆୟ ବଢ଼ିପାରେ। ନୂଆ ଆୟ ଉତ୍ସ ମଧ୍ୟ ମିଳିପାରେ। ଏହାପରେ ଚାଲନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ଅଧିକ ଅଏଲ୍ ଖାଦ୍ୟ ଖାଆନ୍ତୁନି। ଅଧିକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ପ୍ରତିଦିନ ହାଲକା ବ୍ୟାୟାମ କଲେ ଶରୀର ଭଲ ରହିବ। ଏବେ ଜାଣିବା ଭାଗ୍ୟର ପ୍ରଭାବ। ଏହି ମାସରେ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ଆପଣଙ୍କ ପକ୍ଷରେ ଆସିପାରେ। କିଛି ପୁରୁଣା ଅଟକି ଥିବା କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରେ। କେବେ କେବେ ହଠାତ୍ ଭଲ ସୁଯୋଗ ମଧ୍ୟ ମିଳିପାରେ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଉପାୟ। ଆପଣଙ୍କ ପାଇଁ ଏହି ମାସର ଶୁଭ ରଙ୍ଗ ରହିଛି ସବୁଜ, ହଳଦିଆ, ଶ୍ୱେତ। ଶୁଭ ଦିନ ରହିଛି 8 ଏପ୍ରିଲ, 12 ଏପ୍ରିଲ, 18 ଏପ୍ରିଲ, 23 ଏପ୍ରିଲ, 29 ଏପ୍ରିଲ। ଉପାୟ: ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଗରିବ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ। ଶ୍ୱେତ ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ଶେଷ କଥା, ବୃଷ ରାଶିର ପ୍ରିୟ ଭାଇ ଭଉଣୀମାନେ, ଏପ୍ରିଲ 2026 ଆପଣଙ୍କ ଜୀବନରେ ଧୀରେ ଧୀରେ ସୁଖ ଓ ଶାନ୍ତି ଆଣିପାରେ। ଗତ କିଛି ସମୟ ଧରି ଯେତେ ଚିନ୍ତା ଥିଲା, ସେଗୁଡ଼ିକ କମିପାରେ। ମନେ ରଖନ୍ତୁ, ଅନ୍ଧକାର ପରେ ସବୁବେଳେ ଆଲୋକ ଆସେ। ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ ଓ ନିଜ ପରିଶ୍ରମ ଜାରି ରଖନ୍ତୁ। ଧୀରେ ଧୀରେ ଜୀବନର ସଫଳତା ଦ୍ୱାର ଖୋଲିପାରେ। ପ୍ରିୟ ଦର୍ଶକମାନେ, ଯଦି ଆପଣ ବୃଷ ରାଶିର ହୋଇଥାନ୍ତି, ତେବେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟ ଲୋକମାନଙ୍କୁ ସେୟାର କରନ୍ତୁ। ଏମିତି ଆଉ ରାଶିଫଳ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।